କ'ଣ ହେଇଥିଲା ଘଟଣା ଆଜି ପ୍ରେସ୍?
ଦେଖନ୍ତୁ, ଲିଙ୍ଗରାଜ ପୋଲିସ ଥାନା ଅଞ୍ଚଳରେ ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି ଏବଂ ନିର୍ଦ୍ଦିଷ୍ଟ ଭାବେ ପ୍ରେସମିଟ୍ର କାରଣ, ଲିଙ୍ଗରାଜ ଥାନା ଅଞ୍ଚଳର ନାଗେଶ୍ୱର ଟାଙ୍ଗି ଅନୁସୂଚିତ ଜାତି ସାହିର ଦୁଇ ଜଣ ମହିଳାଙ୍କୁ ଲିଙ୍ଗରାଜ ଥାନା ଅଧିକାରୀ ଜୋର ଜବରଦସ୍ତ ବେଆଇନ ଭାବେ ବିଲ୍ଡରର ପଇସା ନେଇ ବିଲ୍ଡରର ଚାପରେ ନିରୀହ ଦୁଇ ଜଣ ବୃଦ୍ଧ ମହିଳାଙ୍କୁ ଜମିଜମା ମାମଲାରେ ମିଥ୍ୟା ମାମଲାରେ ଫରୱାର୍ଡ଼ କରିଛନ୍ତି। ଏବଂ ଅପରପକ୍ଷେ ସେ ଥାନା ଅଞ୍ଚଳରେ ଯେତେ ଅନୁସୂଚିତ ଜାତିର ଅତ୍ୟାଚାର, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଘରେ ପଶିକି ମାରନ୍ତୁ, ସେ ମାମଲାରେ ଗିରଫ କରିବା ପାଇଁ ହାତ ଯାଉନାହିଁ। ଏବଂ ଇଏ ମହିଳାଙ୍କ ଉପରେ ପୋଲିସର ଯେଉଁ ବେଆଇନ ଗିରଫଦାରୀ ଏବଂ ମହିଳାଙ୍କ ଉପରେ ପୋଲିସର ଅତ୍ୟାଚାର ଘଟଣାକୁ ଦୃଢ଼ ଭାଷାରେ ଆମେ ନିନ୍ଦା କରୁଛୁ ଏବଂ ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ୍ ତରଫରୁ ଦାବି କରୁଛୁ, 48 ଘଣ୍ଟା ଭିତରେ ବିଲ୍ଡର ଅଶୋକ ଖୁଣ୍ଟିଆକୁ ତୁରନ୍ତ ଆଟ୍ରୋସିଟି ଆକ୍ଟରେ ଗିରଫ ସହିତ ଏବଂ ଥାନାଧିକାରୀ ଏବଂ ତାଙ୍କର ଆଉ ଜଣେ ସବ୍ ଇନ୍ସପେକ୍ଟର ମହିଳା ଯେଉଁଭଳି ଭାବେ ଏସ୍ ସି ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଅତ୍ୟାଚାର କରିଛନ୍ତି ଏବଂ ସେକ୍ସନ୍ 4ରେ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ। ନଚେତ ଇଏ ଆନ୍ଦୋଳନ ସାରା ରାଜ୍ୟରେ ତୀବ୍ରତର କରାଯିବ।
ଗତକାଲି ଲିଙ୍ଗରାଜ ଥାନା ପୋଲିସ ଗୋଟେ ମିଥ୍ୟା ଆଲିଗେସନ୍ ଆଧାରରେ କେସ୍ ରୁଜୁ କରି ନାଗେଶ୍ୱର ଟାଙ୍ଗିର ଭୋଇସାହିର ଦୁଇ ଜଣ ବୃଦ୍ଧା ମହିଳାଙ୍କୁ ଫରୱାର୍ଡ଼ କରିଛି। ଏବଂ ପ୍ରଶ୍ନ ଉଠୁଛି, ଗତ ଜୁଲାଇ ମାସରେ ଏହି ମହିଳାମାନେ ଯେତେବେଳେ ଜଣେ ବିଲ୍ଡର ବିରୁଦ୍ଧରେ ତାଙ୍କ ଉପରେ ଶାରୀରିକ ଅତ୍ୟାଚାର ଏବଂ ଜାତିଭିତ୍ତିକ ଆକ୍ଷେପ କରି ତାଙ୍କ ଉପରେ ଅତ୍ୟାଚାର ଭିଆଇଥିବା ଘଟଣାରେ ଏଫଆଇଆର୍ ଦେବା ସତ୍ତ୍ୱେ, ସେମାନେ ରିସିଭିଂ କପି ମଧ୍ୟ ଏମାନଙ୍କ ପାଖରେ ଅଛି, ତା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କେସ୍ ରୁଜୁ କରିନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କିନ୍ତୁ ଅପରପକ୍ଷରେ ଅନ୍ୟ ପକ୍ଷର ମିଥ୍ୟା ଆଲିଗେସନ୍ ଆଧାରରେ ଏମାନଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ତା ପ୍ରତିବାଦରେ ଆମର ଆଜିର ପ୍ରେସମିଟ୍। ଏବଂ କଥା ଉଠୁଛି ଯେ ଯଦି ଏସ୍ ସି ଏସ୍ ଟି ସମାଜର ଉପରେ ଅତ୍ୟାଚାର ଘଟାଉଥିବା ଲୋକକୁ ସୁରକ୍ଷା ଦେବା ପାଇଁ ପୋଲିସ ଏଠି ବସିଛି, ତାହେଲେ ଆମେ ଏଠି ପ୍ରଶ୍ନ ସୃଷ୍ଟି କରୁଛୁ ଯେ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କହିଲା, ନିର୍ଦ୍ଦେଶ କହିଲା ଯେ ତୁରନ୍ତ କୌଣସି ଏଫଆଇଆର୍ ପଡ଼ିଲେ ତୁରନ୍ତ କେସ୍ ରୁଜୁ କରିବା ଦରକାର, ପୋଲିସ ତାର ଭାୟୋଲେସନ୍ କରିକି କେସ୍ ରୁଜୁ କରୁନାହିଁ, ଅପରପକ୍ଷରେ ଏମାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଧାରରେ କେସ୍ ରୁଜୁ କରୁଛି। ଏହାର ପ୍ରତିବାଦ ଆମେ ସ୍ୱର ଉଠାଉଛୁ ଏବଂ ତୀବ୍ରତର ଭାବରେ ଏହାକୁ ବିରୋଧ କରୁଛୁ, ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଲିଙ୍ଗରାଜ ଥାନା ପୋଲିସ ବିରୁଦ୍ଧରେ ଆମେ ତୁରନ୍ତ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି ଉପସ୍ଥାପନ କରୁଛୁ। ଯଦି ପୋଲିସ ଏମାନଙ୍କ ଆଲିଗେସନ୍ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଲିଙ୍ଗରାଜ ଥାନା ଘେରାଉ କରାଯିବ ଏବଂ ସେ ଥାନା ଅଧିକାରୀଙ୍କୁ ବହିଷ୍କାର କରିବା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ତୀବ୍ରତର ଆନ୍ଦୋଳନ ହେବ।
ଆମେ ଗୋଟେ ଗ୍ରୁପ୍ କରିଛୁ, ଗ୍ରୁପ୍ ଏସ୍ ଗ୍ରୁପ୍ କରିଛୁ ବି, ଆମର ସଂଗଠନ ଅଛି। ଆମକୁ ଡାକି ଗୋଟେ ଜାଗା ଉପରେ ଆମର ଅଧିକାର ଅଛି, 5 ଡିସିମିଲି ଜାଗା ଅଧିକାର ଅଛି। ଆମେ ସେଥିପାଇଁ ବିଲ୍ଡରକୁ କହିଲୁ ଯେ ଆମର 5 ଡିସିମିଲି ଅଛି, ଆମକୁ ଦେଇଦିଅ, ତମର ତମେ ନେଇଯାଅ। ଆମକୁ ଯେଉଁ ଦଖଲ ଉପରେ ରଖିଥିଲେ, ଆମେ ତାଙ୍କୁ ଡାକୁଛୁ, ଆପଣଙ୍କର ଜାଗା, ଆପଣ ଆସନ୍ତୁ, ଠିଆ ହୁଅନ୍ତୁ, ଆମେ ଅନ୍ୟ ଲୋକଙ୍କୁ ଜାଗା ଦେଇଦେବୁ। ତାପରେ ସିଏ କହିଲେ ବାରମ୍ବାର ଯେ ମୁଁ ତାଙ୍କୁ ଡାକିପାରିବିନି। ଆମକୁ ବାରମ୍ବାର ଥାନାକୁ ଡାକିଲେ। ଆମେ ବାରମ୍ବାର ଥାନାକୁ ଯିବାରୁ ସେ ଆମକୁ ବହୁତ ଗାଳିଗୁଲଜ କଲେ, ତମେ କାହିଁକି ଆସୁଛ ଏଇଠି, କାହିଁକି ବସୁଛ, ତୁମକୁ ନେଇ ଭିତରେ ଛାଡ଼ିଦେବୁ, ଭିତରେ ଭରି କରିଦେବୁ, ଏମିତି କହିଲେ। କାଲି ଗୋଟେ ଦିନ ଭଲରେ ଆମକୁ ଡାକିଲେ, ତୁମକୁ ଆମେ ଡାକୁଛୁ ଆସ। ଆମ ସାଥିରେ ବି ଆମ ଲିଟୁ ବାବୁ ଯାଇଥିଲେ। ଆମେ ଯାଇ ବସିଛୁ। ତାପରେ ଯେଉଁ ଦୁଇ ଜଣ ଆଗୁଆ ହେଇକି ତାଙ୍କ ନାଁ ଦିଆହେଇଛି, ସେ ଦୁଇ ଜଣଙ୍କୁ ଡାକିଲେ ଯେ ତମେ ଆସ ଭିତରକୁ। ଆମେ କହିଲେ ଆମେ ତ ସମସ୍ତେ ଆସିଛୁ, ଆମେ କେମିତି ଦୁଇ ଜଣ ରହିବୁ, ଆମେ କେମିତି ଯିବୁ ହାରି, ଆମେ ସମସ୍ତେ ରହିବୁ। ନା ନା, ତମେ ଏଇଠି ରହିବା ଦରକାର ନାହିଁ, ଆମେ ସେଇ ଦୁଇ ଜଣଙ୍କୁ ଡାକୁଛୁ, ଆମେ ତାଙ୍କ ସାଥିରେ ଯାହାଟା କଥା ହେଇକି ତାଙ୍କୁ ଛାଡ଼ିଦେବୁ। ଆମେ ତ ଯାଇକି ବସିଛୁ, ତାଙ୍କୁ ତ ନେଇକି ରଖିଦେଲେ ଲକଅପ୍ ଭିତରେ। ଆଉ ଲକଅପ୍ ଭିତରେ ରଖିକି ସେଇଠୁ ତାଙ୍କୁ ଫରୱାର୍ଡ଼ କରିଦେଲେ।
ଆଦିବାସୀ ବୋଲିକି ଆପଣଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି କି?
ଆଜ୍ଞା ହଁ, ବାଉରାଣୀ ଫାଉରାଣୀ କହୁଛନ୍ତି, ଭୋଇ ଫୋଇ କହିକି। ତମେ ଗୋଟେ ଲେଡ଼ିସ୍ ପୋଲିସ ଅଛନ୍ତି, ଆମେ ତାଙ୍କ ନାଁ ଜାଣିନୁ, ସିଏ କିନ୍ତୁ ବହୁତ ଆମ ସାଥିରେ ବହୁତ କହୁଛନ୍ତି, ତମେ କାହିଁକି ବାରମ୍ବାର
ସାଇନି ମାର, ଜବରଦସ୍ତି କହିଲେ ସାଇନି ମାର, ଚାହା ବି ପିଆଇ ଦେଲେନି।